ସାରେ, ଇଏ ଗୋଟେ ଭାବୁକ ପାଳିଆ।
ହଁ।
ଆଉ ମୁଁ ଗୋଟିଏ ଭଜନ, ସୁନ୍ଦର ଭଜନ ଦେବି, ଆପଣ ସେଇଥିରେ ଦୁହା ଦେଇକି ଚାଲିବେ।
ତମେ ସୁନ୍ଦର ଭଜନ ଦବ?
ହଁ।
କାହିଁକି, ତମେ କଣ ଦୁହା ମାଷ୍ଟର?
ମଲା, ଆମ ଅଞ୍ଚଳରେ ଯେତେ ଝିଅ ପିଲା ସମସ୍ତିକି ମୁଁ ଶିଖଉଛି।
ହଁ।
ପୁଅ ପିଲା କିଏ ମାନନ୍ତିନି।
ହେ ଭଗବାନ!
ନା।
ଯଦି ସାର୍ ତମେ ଏଠି ଅଛ, ତାର ପୁରା ଫାଷ୍ଟ କ୍ଲାସ ଦୁହା ଲଗା ଦେଖିବାକୁ
ତମେ ଥିଲ ଆମେ ଥିଲୁ, ବାବଉଥିଲା ସୁଲୁ ସୁଲୁ। ତୁମେ ଥିଲ ଆମେ ଥିଲୁ, ବାବଉଥିଲା
ସୁଲୁ ସୁଲୁ।
ଭଲ ମନ୍ଦ କହୁଥିଲ, ଛାତି ହଉଥିଲା ଦୁଲୁ ଦୁଲୁ। ତମେ ଯେତେବେଳେ ଆମକୁ କହିଲ ପାଉଅଛି ବୋଲି ଭଲ, ତୁମେ ଯେତେବେଳେ ଆମକୁ କହିଲ ପାଉଅଛୁ ବୋଲି ଭଲ, ଲଣ୍ଠନ ଦେଖେଇ ଦେଲ, ଲଣ୍ଠନ ଦେଖେଇ ଦେଲ, ଲଣ୍ଠନ ଦେଖେଇ ଦେଲ।
ତମେ ସାର୍ ଏମିତିଆ ଗୀତ ବୋଲିବ, ଏ ଆର ଥର ଯୋଉଟା ବୋଲିଥିଲ ସେଇଟା ବୋଲ, ଏଇଟା ବାଗ ଲାଗିଲାନି।
ମାଙ୍କ ଉପରେ ଗାଇବା।
ହଁ, କେବଳ ମାଙ୍କ ଉପରେ ଗାଅ।
ମାଙ୍କ ଉପରେ।
ହଁ।
ଘଟଗାଁ ଯିବୁ ଦିନ ଗଣୁତା।
ଗୁରୁ, ଏଇଥର ଠିକ ହେଇଛି।
ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା, ଘଟଗାଁ ଯିବୁ ଦିନ ଗଣୁତା, ଲଳିତା ଲବଙ୍ଗଲତା,
ଲଳିତା ଲବଙ୍ଗଲତା।
ଘଟଗାଁ ପୀଠରେ ମାକୁ ପୂଜିଲେ,
ଘଟଗାଁ ପୀଠରେ ମାକୁ ପୂଜିଲେ।
ମାଇକି ମିଳିଯିବ ଯୋଡ଼ା ଘଇତା, ଲଳିତା। ମାଇକି ମିଳିଯିବ ଯୋଡ଼ା।
ନାଇଁ, ମାମୁକୁ କୁହ, ମାମୁକୁ କୁହ।
ମାମୁକୁ କୁହ ମାଇକୁ ଯୋଡ଼ାଏ ମିଳୁ।
ମାମୁଁ ଘର ପାଖରେ କି? ମୋ ମାଇଁ ଯଦି ଶୁଣୁଥିବ, ମତେ ବା ଭଳିଆ ଶିଖିବ।
ନା, ନାଇର ତ ଦିଟା ଆଉ।
ମାମୁଁ ମୋର ପୁରୀ ପାଲା ଗାଇ ଯାଇଥିଲେ, ମାଇକି ମୋ ଟୋକା ମାନେ ଟେକି ନେଇଗଲେ।
ଏ ପ୍ରଭୁ, ଏ ରହ ରହ। ମାଇର ତ କହିଲ ଯୋଡ଼ାଏ, ପୁଣି ଯୋଡ଼ାଏରୁ ଅଧିକ ହେଇଗଲା।
ହଁ। କଣ?
ମାମୁଁ ଯାଇଥିଲା ପୁରୀ ପାଲା ଗାଇବାକୁ, ହଁ, ବାଦ ପାଲା ଗାଇବାକୁ ଯାଇଥିଲା ଆମ ସାଙ୍ଗରେ।
ମାଇର ସଂଷ୍ଟ୍ରୋକ ହେଇଗଲା, ଗାଁ ପିଲାମାନେ ଟେକିକି ଆମ୍ବୁଲାନ୍ସ ଭିତରେ ପୁରେଇଦେଲେ।
ଓହୋ।
ଆଉ କଣ ଟେକି?
ମୁଁ କେତେ ଖରାପ ଭାବୁଥିଲି କହିଲେ ଆପଣ ମାନଙ୍କୁ।
ଆଉ କଣ ଗୋଟେ ମାଇଁ ବିଷୟରେ ଖରାପ କହିବେ?
ନାଇଁ, ଭଲ ହୁଅନ୍ତା ନା, ତୁ ଏ କଥା କହିଲୁ।
ଯୋଉ କଲୋନୀରେ ବର୍ତ୍ତମାନ ଲାଇନ କାଟି ଦେଇଛନ୍ତି ସରକାର।
ହଁ।
ମାଇର ତ ସଂଷ୍ଟ୍ରୋକ ହେଇଗଲା ଆଉ।
ତେଣୁ ଯୁବକ ଭାଇମାନେ ଏକାଠି ହୋଇ
ସବୁ ଟେକି ଟାକି ନେଇକି ଆମ୍ବୁଲାନ୍ସରେ ଖୁନ୍ଦି ଦେଲେ।
ଆଉ ଆମେ ଅଲଗା ପ୍ରକାରର
ଗଛ ଇଞ୍ଜେକ୍ସନ ଲଗେଇଦେଲେ, ମାଇଁ ପୁରା ଭଲ ହେଇନା ଆଉ। ହଁ ବା।
ତମେ ଏତେ ସୁଖରେ କହୁଛ ବୋଲି କଣ ଆମେ ବୁଝିପାରିଲୁ?
ନା, ମାମୁଁ କଣ ଦରକାର?
ମାମୁଁ ତାର ଫ୍ରିରେ ପାଲା ଗାଉଛି ନାଇଁ?